ଏସିଆ କପ୍ରେ ନିଶ୍ଚିତ ଖେଳିବେ ଭାରତର ଏହି ପାଞ୍ଚ ଷ୍ଟାର ଖେଳାଳି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯାଉଛି। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଦଳ ମଧ୍ୟ ଭଲ ପ୍ରଦର୍ଶନ କରୁଛି। ସିରିଜରେ ମଧ୍ୟ ଟିମ୍ ଇଣ୍ଡିଆ 2-1ରେ ଆଗୁଆ ଅଛି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଏପରି ପାଞ୍ଚ ଜଣ ଖେଳାଳି ଅଛନ୍ତି, ଯିଏକି ଗେମ୍ ଚେଞ୍ଜର ହୋଇଛନ୍ତି। ଏହି ପାଞ୍ଚ ଷ୍ଟାର ଖେଳାଳି ଏସିଆ କପ୍ରେ ସ୍ଥାନ ପାଇବା ନିଶ୍ଚିତ ହୋଇଛି। ସେମାନେ ହେଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ରୋହିତଙ୍କ ସହ ଓପନିଂ କରୁଥିବା ସୂର୍ଯ୍ୟକୁମାର ଯାଦବ। ଯାଦବ ତୃତୀୟ ଟି-20 ମ୍ୟାଚ୍ରେ ନିଜ ଖେଳ ସହିତ ସମସ୍ତଙ୍କୁ ଚକିତ କରିଥିଲେ। ସେହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 44 ବଲ୍ରେ 76 ରନ୍ର ଏକ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ, ଯାହାକି ଯାଦବ ଟିମ୍ ଇଣ୍ଡିଆ ପାଇଁ ଏକ ମ୍ୟାଚ୍ ୱିନର ହୋଇଛନ୍ତି। ତେବେ ସେ ଏସିଆ କପ୍ରେ ଖେଳିବା ଏକ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ଦ୍ୱିତୀୟରେ, ୱେଷ୍ଟଇଣ୍ଡିଜ୍ ସିରିଜରେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି ପରି ବୋଲରଙ୍କୁ ବିଶ୍ରାମ ଦିଆଯାଇଛି। ବୁମରାଙ୍କ ସ୍ଥାନରେ ଖେଳୁଥିବା ଅର୍ଶଦୀପ ସିଂ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଇନିଂସ ଆରମ୍ଭରେ ଘାତକ ବୋଲିଂ କରି ଚାରୋଟି ଟି-20 ମ୍ୟାଚ୍ରେ ଚାରି ୱିକେଟ୍ ମଧ୍ୟ ନେଇଛନ୍ତି। ତୃତୀୟରେ, ଆଇପିଏଲ୍ 2022ରେ ଭଲ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିବା ଦିନେଶ କାର୍ତ୍ତିକ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ଯେତେବେଳେ ଭଲ ଫର୍ମରେ ରହନ୍ତି, ବିରୋଧୀ ବୋଲରଙ୍କୁ ଧୂଳି ଚଟେଇବାରେ ସକ୍ଷମ। ଚତୁର୍ଥରେ ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଜଣେ ଭଲ ୱିକେଟ୍ କିପର। ତିନୋଟି ଫର୍ମାଟ୍ରେ ଭଲ ବ୍ୟାଟିଂ କରି ପନ୍ତ ଟିମ୍ ଇଣ୍ଡିଆ ପାଇଁ ଏକ ଭଲ ୱିକେଟ୍ କିପର ମଧ୍ୟ ହୋଇଛନ୍ତି। ଶେଷରେ ଭୁବନେଶ୍ୱର କୁମାର ଟି-20 କ୍ରିକେଟରେ ସବୁ ସମୟରେ ଏକ ସଫଳ ବୋଲର ହୋଇପାରିଛନ୍ତି। ଇନିଂସ ଆରମ୍ଭରେ ୱିକେଟ୍ ନେବାରେ ସେ ଜଣେ ଦକ୍ଷ ବୋଲର। ୱିକେଟ୍ର ଉଭୟ ପାଟରେ ସୁଇଂ କରିପାରୁଥିବା ଯୋଗୁଁ ତାଙ୍କୁ କିଙ୍ଗ ଅଫ୍ ସୁଇଂ କୁହାଯାଏ। ତେବେ ତାଙ୍କୁ ଏସିଆ କପ୍ରେ ଭାରତୀୟ ବୋଲିଂ ନେତୃତ୍ୱ ନେଉଥିବା ଦେଖିବାକୁ ମିଳିବ। ତେବେ ଆପଣ ଏହି ପାଞ୍ଚ ଷ୍ଟାର ଖେଳାଳିଙ୍କୁ ନେଇ କ'ଣ ଭାବନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।